ସୁମନ୍ତ ବିଶ୍ୱାଳ, ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି, ଓଡ଼ିଶାର ଚର୍ଚ୍ଚିତ ରାଜନେତା ଡକ୍ଟର ଦାମୋଦର ରାଉତ। ସେ ସାରା ଓଡ଼ିଶାରେ ପ୍ରତି ଘରେ ଘରେ ପରିଚିତ। ବିଶେଷ ଭାବରେ ଇଏ ଏରସମା ନିର୍ବାଚନ ମଣ୍ଡଳୀ ପ୍ରଥମରେ ଥିଲା, ତା ପରବର୍ତ୍ତୀ ପାରାଦୀପ ନିର୍ବାଚନ ମଣ୍ଡଳୀ। ଏଠି ସେ 7 ଥର ବିଧାୟକ ନିର୍ବାଚିତ ହୋଇଛନ୍ତି ଏବଂ ଏ ଅଞ୍ଚଳର ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଲୋକଙ୍କର ଅନ୍ତର ଭିତରେ ସେ ଅଛନ୍ତି। ଏ ଅଞ୍ଚଳରେ ଯେତେ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ତାଙ୍କ ଦ୍ୱାରା ହେଇଛି। ବିଶେଷ ଭାବରେ ପାରାଦୀପ ବନ୍ଦର ଗୋଟେ ଶିଳ୍ପଭିତ୍ତିକ ସହର ଏବଂ ଆପଣ ଜାଣିଥିବେ, ଓଡ଼ିଶା କାହିଁକି ସାରା ଭାରତରେ ଯେତେ ଏଇ ଶିଳ୍ପଭିତ୍ତିକ ସହର ଅଛି, ସେଠି ଯେତେ ବିଶୃଙ୍ଖଳା ବା ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥାଏ, ଏଠି ସେପରି ବିଶୃଙ୍ଖଳା ହୁଏ ନାହିଁ। କାରଣ ଡକ୍ଟର ଦାମୋଦର ରାଉତ ଜଣେ ଜଗୁଆଳି ଭାବରେ ଜଗିକି ଥାଆନ୍ତି। ତେବେ ସେ ଏଇ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟର ସ୍ରଷ୍ଟା। ସେ ଜଣେ ବିଜୁ ପ୍ରେମୀ। ବିଜୁବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ତାଙ୍କର ଦୀର୍ଘ 50 ବର୍ଷ ରାଜନୈତିକ ଜୀବନ ବିତେଇଛନ୍ତି ଏବଂ ଇଏ ଯେଉଁ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ସେଇ ଗଢ଼ିଥିଲେ, ସେ ହେଉଛନ୍ତି ସ୍ରଷ୍ଟା ଏବଂ ସେ ହେଉଛନ୍ତି ଏ ଟ୍ରଷ୍ଟର ସଭାପତି। ତେଣୁ ଆଜି ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ତରଫରୁ ଆମେ ଏକ ଶୋକ ସଭାର ଆୟୋଜନ କରିଥିଲୁ। ଏଥିରେ ବହୁ ସଂଖ୍ୟାରେ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟର ସଭ୍ୟ ସଭ୍ୟା ଏବଂ ଆଉ ଅନେକ ପାରାଦୀପବାସୀ ଯୋଗ ଦେଇଥିଲେ। ନିଜ ନିଜର ଅନ୍ତରର ଭାଷା ଏଠି ବ୍ୟକ୍ତ କଲେ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଏ ଅଞ୍ଚଳ ପାଇଁ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ଯେଉଁ ଶୂନ୍ୟସ୍ଥାନ କେବେ ପୂରଣ ହୋଇପାରିବନି। ଏବଂ ବିଜୁ ବାବୁଙ୍କ ପରେ ଡକ୍ଟର ଦାମୋଦର ରାଉତ ସେଇଭଳି ଏକ ବ୍ୟକ୍ତିତ୍ୱ, ଯେମିତି ବିଜୁ ପଟ୍ଟନାୟକ ଆମ ସାରା ଓଡ଼ିଶା ମନେ ରଖିଛି, ସେମିତି ଡକ୍ଟର ଦାମୋଦର ରାଉତକୁ ସବୁଦିନ ପାଇଁ ସାରା ଓଡ଼ିଶା ମନେ ରଖିବ।
ମୋ ନାଁ ସବିତା ମହାପାତ୍ର। ମୁଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ରାଜ୍ୟ ସରକାରଙ୍କର RD ଡିପାର୍ଟମେଣ୍ଟର ଆଡ଼ଭାଇଜର ଅଛି। ଦାମୋଦର ରାଉତଙ୍କର ବିୟୋଗରେ ବିଜୁ ପଟ୍ଟନାୟକ ଟ୍ରଷ୍ଟ ମେମୋରିଆଲ ଟ୍ରଷ୍ଟ ତରଫରୁ ପାରାଦୀପରେ ଶ୍ରଦ୍ଧାଞ୍ଜଳି ସଭାଟିଏ ଆଜି କରାଯାଇଛି। ଡକ୍ଟର ଦାମୋଦର ରାଉତ ଇଏ ମାଟି ପାଇଁ ମହା ଅର୍ଘ୍ୟ, କାହିଁକିନା ଇଏ ଗୋଟେ ଲୁଣି ଅଞ୍ଚଳ। ପୂର୍ବ ଉପକୂଳରେ ଏ ଅଞ୍ଚଳଟିରେ ଦିନେ କିଛି ନଥିଲା, ହେନ୍ତାଳ ବଣ ଥିଲା, ବାଘ ଭାଲୁ ବିଚରଣ କରୁଥିଲେ। କିନ୍ତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏଠି ନିଷ୍ପତ୍ତି ନେଇଥିଲେ ଯେ ଧାନ, ପାନ ଆଉ ମୀନ, ଏ ତିନୋଟି ଜିନିଷ ଏ ଲୁଣା ଅଞ୍ଚଳରେ ଦିନେ ସଫିସିଏଣ୍ଟ ହେବ ନାହିଁ। ତେଣୁ ଇଏ ଶିଳ୍ପ ବିକାଶ ପାଇଁ ଅନୁକୂଳ ଜାଗାଟା। ତେଣୁ ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସଂକଳ୍ପ ନେଲେ, ସେଥିରେ ଡକ୍ଟର ଦାମୋଦର ରାଉତ ତାଙ୍କୁ ସାଥ ଦେଲେ। ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଇଏ ଦଧୀଚି ଭଳି ଅସ୍ଥିଦାନ କରିଛନ୍ତି। ତେଣୁ ପେଶାରେ ଜଣେ ଡାକ୍ତର ଥିଲେ। ଡାକ୍ତର ବୃତ୍ତିକି ଛାଡ଼ି ସେ ରାଜନୀତିକି ବିଜୁ ପଟ୍ଟନାୟକ ଡକରାରେ ଆସିଥିଲେ। ଆଉ ବିଜୁବାବୁ ତାଙ୍କୁ ଯେଉଁ ପାରାଦୀପର ଦାୟିତ୍ୱ ଦେଇକି ଏଠୁ ଗଲେ, ସେ ତାକୁ ସୁରୁଖୁରୁରେ ଲିଭେଇଛନ୍ତି। ଦୀର୍ଘ 60 ବର୍ଷ ପାଖାପାଖି ହେଲାଣି ସେ ଅଞ୍ଚଳରେ କେମିତି ପୋର୍ଟ ସୁରକ୍ଷାର ସହିତ ଚାଲିବ, ଏଠି ଶ୍ରମିକ ଅଶାନ୍ତି କେମିତି ନହେବ, ଆଉ ପୋର୍ଟର ମାନେ ଦିନକୁ ଦିନ କେମିତି ଉନ୍ନତି ହେବ, ଇନକମ୍ ବଢ଼ିବ, ସବୁ ପାଇଁ ସେ ଧ୍ୟାନ ଦିଅନ୍ତି। ଏବଂ ଯେତେବେଳେ ଲୋକ କୌଣସି ଜାଗାରେ ଟିକେ ବିରୋଧ କରିବା ପାଇଁ ଚେଷ୍ଟା କରେ, ଶିଳ୍ପ ଅନୁକୂଳ ବାତାବରଣକୁ ବିଗାଡ଼ିବା ପାଇଁ ଚେଷ୍ଟା କରେ, ସେ ମଧ୍ୟ ତାଙ୍କୁ ପରୋକ୍ଷରେ ଡାକିକିରି ବୁଝେଇ ଦିଅନ୍ତି ଯେ ଶିଳ୍ପ ହେଲେ ତୁମର ଭବିଷ୍ୟତ ବୁନିୟାଦରେ କ'ଣ ହେବ। ସେ ଜଣେ ନିଶ୍ଚିନ୍ତ ଭାବେ ଦୂରଦ୍ରଷ୍ଟା ଲୋକ, କାହିଁକିନା every politician thinks for next election, but Doctor Damodar Raut thinks for next generation. ତେଣୁକରି ଆଜି ଓଡ଼ିଶା ମାଟି ଝୁରୁନାହିଁ, ସାରା ଭାରତରେ ତାଙ୍କର ପ୍ରତିପତ୍ତି ଅଛି। ରାଜ୍ୟ ସରକାରଙ୍କର ସେ ଗୋଟେ ଅମୋଘ ଅସ୍ତ୍ର ଥିଲେ। ରାଜ୍ୟ ସରକାର କେମିତି ଜଣେ ବିରୋଧୀଙ୍କ ଆଟାକରୁ ବଞ୍ଚିବ, ସେ ପାଇଁ ସେ ସୁରକ୍ଷା ଦେଉଥିଲେ। ରାଜ୍ୟ ସରକାର କେମିତି ସହି ବାଟରେ ଚାଲିବ, ସେ ପାଇଁ ମଧ୍ୟ କାର୍ଯ୍ୟଦକ୍ଷତାର ସହିତ କାମ କରୁଥିଲେ। ତେଣୁ ତାଙ୍କଠାରୁ ଅନେକ କିଛି ଶିଖିବାର ଅଛି। ଆଉ ସେ ଯେଉଁ ଛାଡ଼ି ଦେଇ ଯାଇଛନ୍ତି ଛାପ, ସେ ଛାପ ଯଦି ଆମ ଅଞ୍ଚଳରେ, ଆମର ଏଇ ଓଡ଼ିଶା ମାଟିରେ ହେଉ, ଆମର ଇଏ ଏରସମା, କୁଜଙ୍ଗ, ପାରାଦୀପରେ ହେଉ, ଯଦି ଘରେ ଘରେ ପୁରେ ପୁରେ ପିଲାମାନେ ଦାମବାବୁଙ୍କୁ ଅନୁଧ୍ୟାନ କରନ୍ତି, ତାହେଲେ ନିଶ୍ଚିନ୍ତ କିଛି ଭଲ ମଣିଷ ହେବା ପାଇଁ ଅନେକ କିଛି ଶିଖିପାରିବେ ଆଉ ସେମିତି ମଧ୍ୟ ତାଙ୍କ ପରି ଜଣେ ଭଲ ମଣିଷ ହେବା ପାଇଁ ବାଟ ପାଇପାରିବେ।